ସଂସଦୀୟ ବୋର୍ଡ ଖୁବ୍ ଶୀଘ୍ର ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିବେ। ଦିନେ ଦୁଇ ଦିନ ଭିତରେ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। 21 ତାରିଖ ପୂର୍ବରୁ ବିଜେପି ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିବେ। ଚୂଡ଼ାନ୍ତ ନିଷ୍ପତ୍ତି ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେହିଭଳି ବିଜେପିର ସାଂଗଠନିକ ନିର୍ବାଚନ ପର୍ବ ପାଇଁ ଦିଲ୍ଲୀରେ ଆସନ୍ତାକାଲି ବୈଠକ। ନିର୍ବାଚନ ପୂର୍ବରୁ ପ୍ରାଥମିକ ସଦସ୍ୟ ଅଭିଯାନ ଚାଲିବ। ସେଥିପାଇଁ ଦିଲ୍ଲୀରେ ବସୁଥିବା ବୈଠକରେ ରାଜ୍ୟ ସଭାପତି ହିସାବରେ ଯୋଗ ଦେବେ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ପାର୍ଲାମେଣ୍ଟ ପାର୍ଟି ଖୁବ୍ ଶୀଘ୍ର ନାଁ ଘୋଷଣା କରିବ। ଯାହା ନାଁ ଘୋଷଣା ହେବ, ସେ ପ୍ରାର୍ଥୀପତ୍ର ଦାଖଲ 21 ତାରିଖ ପୂର୍ବରୁ କରିବେ। ଦିଲ୍ଲୀ ଯାଉଛୁ ଆମ ନିର୍ବାଚନ ପର୍ବ ପାଇଁ। ଆମର ବିଶେଷ ବୈଠକ କାଲି ଅଛି। ଆମର ଯେଉଁ ନିର୍ବାଚନ ପର୍ବ 3 ବର୍ଷର ଥରେ ହୁଏ ଏବଂ 6 ବର୍ଷର ଥରେ ପ୍ରାଇମେରୀ ମେମ୍ବରସିପ୍ ହୁଏ, ସେ ବୈଠକ ପାଇଁ ବିଶେଷ ବୈଠକ ଡକା ହେଇଛି ଦିଲ୍ଲୀରେ। ଆମେ ସେ ପାଇଁ ଯାଉଛୁ ଏବଂ ସେ ବୈଠକ କାଲି ହେବ ଏବଂ ଫେରିଲା ପରେ ଆମେ ଏଠି ପୁଣି ଆମ ରାଜ୍ୟସ୍ତରରେ ବୈଠକ କରି ଏ 4 ମାସ ଯେଉଁ ନିର୍ବାଚନ ପର୍ବ ଚାଲିବ, ସେଥିରେ ସମସ୍ତେ ସାମିଲ।